ସର୍ବଶେଷରେ ମାଟ୍ରିକ ରେଜଲ୍ଟର ତାରିଖ ଘୋଷଣା ହୋଇଯାଇଛି। କ'ଣ ରହିଛି ସେହି ତାରିଖ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ମାଟ୍ରିକ ରେଜଲ୍ଟର ତାରିଖ ଘୋଷଣା ହୋଇଯାଇଛି। ଆସନ୍ତାକାଲି ବୁଧବାର, ଅର୍ଥାତ୍ 6/7/2022ରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତାହା ଦିନ 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ଭେରିଫାଏ ହେଲା ପରେ ଦିନ 1ଟା ବେଳେ ପରୀକ୍ଷା ଫଳ ପ୍ରକାଶ କରାଯିବ। ପରୀକ୍ଷା ଫଳ ଦେଖିବା ପାଇଁ ଦୁଇଟି ୱେବସାଇଟ୍ ଜାରି କରାଯାଇଛି। ପ୍ରଥମଟି ହେଲା www.bseodisha.ac.in କିମ୍ବା bseodisha.nic.in ଏବଂ ଦ୍ୱିତୀୟଟି ହେଉଛି www.odisharesult.nic.in। ପରୀକ୍ଷାର ଫଳାଫଳ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟରରେ ଦେଖିପାରିବେ। ଯଦି କୌଣସି ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ତାହେଲେ ଆପଣ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ଆପଣ ଯେକୌଣସି ଗୋଟିଏ ଫୋନ୍ର ମେସେଜ୍ ବକ୍ସକୁ ଯାଇ ସେଠାରେ ରାଇଟ୍ ମେସେଜରେ କ୍ଲିକ୍ କରି ଟାଇପ୍ କରିବେ OR10 space ଦେଇକି କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର, ତାପରେ 5676750କୁ ସେଣ୍ଡ କରିଦେବେ। SMS ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଯଦି ଅପଡ଼େଟ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।